ଦୀପକ, କଣ ଟିକେ ଚିତ୍ର ଦେଖାନ୍ତୁ, ବର୍ତ୍ତମାନ ସମୟରେ ବାହାରିଲେଣି କି ମହାମହିମ ରାଷ୍ଟ୍ରପତି?
ସମ୍ମୁଖର ଚିତ୍ର ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ରାଜଭବନ ପରିସର ଚିତ୍ର, ରାଷ୍ଟ୍ରପତିଙ୍କର କାରକେଟ୍ ବାହାରୁଛି ଏବଂ ବିଶେଷ କରି ଆଗେ ଆଗେ ପାଇଲଟିଂ ଗାଡ଼ି, ତା ପଛେ ପଛେ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରୁଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ରାଜଭବନ ସମ୍ମୁଖରୁ। ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରୁଛି, ସେହି ସମୟରେ ଟ୍ରାଫିକ୍ କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି, ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ତେଣୁ ଯେଉଁ ସମୟ ଥିଲା 9ଟା ସମୟରେ ରାଷ୍ଟ୍ରପତି ରାଜଭବନରୁ ବାହାରିବେ, ତାହା ସମୟ ଯଦିଓ ବିଳମ୍ବ ହୋଇଛି। 9ଟା ବାଜି 7 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତିଙ୍କ କାରକେଟ୍ ଏବେ ରାଜଭବନରୁ ବାହାରୁଛି, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତେଣୁ କାରକେଟ୍ ସିଧାସଳଖ ରାଜଭବନ ବାହାରି ଏଜି ଛକ ଦେଇ ଶିଶୁଭବନ ଛକରୁ ମାଉସୀମା ଛକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲିଙ୍ଗରାଜ ମନ୍ଦିରକୁ ଯିବେ ମହାମହିମ ରାଷ୍ଟ୍ରପତି। ସେଠି ଅଧଘଣ୍ଟା ଧରି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ଏହି ସମୟରେ ସାଧାରଣ ଭକ୍ତମାନେ ଦର୍ଶନ କରିବା ଉପରେ କଟକଣା ରହିଛି। ଏବଂ ତା ପୂର୍ବରୁ ଆମେ ପୁଣି ଥରେ ଲଗାତାର ଦର୍ଶକମାନଙ୍କୁ ଚିତ୍ର ଦେଖାଉଛେ, ପାଇଲଟିଂ ଗାଡ଼ି ଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିପାରୁଛନ୍ତି ରାଜଭବନରୁ ଏବେ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରି ସାରିଛି ଏବଂ କାରକେଟ୍ ଏବେ ସିଧାସଳଖ ଲିଙ୍ଗରାଜ ମନ୍ଦିର ଅଭିମୁଖେ ବାହାରୁଛି ଏବଂ ସିଧାସଳଖ ଚିତ୍ର ଆମେ ଦେଖାଉଛେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି, ଯେଭଳି କୌଣସି ଟ୍ରାଫିକ କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ ଏବଂ ଯୋଉ ଚିତ୍ର ଆମେ ଦେଇଛି କମିଶନର ପୋଲିସ। ଏବଂ ଯୋଉ ଚିତ୍ର ଆମେ ଲଗାତାର ଦେଖାଉଛେ, ରାଜଭବନରୁ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରି ସାରିଛି ଏବଂ ସିଧାସଳଖ କାରକେଟ୍ ଏବେ ଯାଉଛି ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଖକୁ ଏବଂ ଲିଙ୍ଗରାଜଙ୍କର ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ପ୍ରାୟ 30 ମିନିଟ୍ ଧରି ଲିଙ୍ଗରାଜ ମନ୍ଦିରରେ ମହାମହିମ ରାଷ୍ଟ୍ରପତି ରହିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ କଟକ ଅଭିମୁଖେ ବାହାରିବେ ମହାମହିମ ରାଷ୍ଟ୍ରପତିଙ୍କୁ। ତା ପୂର୍ବରୁ ଆମେ ଲଗାତାର ଦର୍ଶକମାନଙ୍କୁ ଚିତ୍ର ଦେଖାଉଛେ, ଯେତେବେଳେ କାରକେଟ୍ ଯାଉଛି ସେ ସମୟରେ ଟ୍ରାଫିକ ବ୍ୟବସ୍ଥା କିମ୍ବା ଟ୍ରାଫିକ କଟକଣାକୁ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଟ୍ରାଫିକ ଅର୍ଥାତ୍ ସବୁ ଟ୍ରାଫିକ ଛକମାନଙ୍କରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ କଡ଼ାକଡ଼ି ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି ଏବଂ ବିଶେଷ କରି ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେଠି ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏବଂ ଭୁବନେଶ୍ୱର ଡିସିପି ଅଛନ୍ତି, ତା ସହିତ ପୋଲିସ କମିଶନର ଅଛନ୍ତି, ତାଙ୍କ ସହିତ ଅଛନ୍ତି କହିବା ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଅଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ଯୋଉ ଚିତ୍ର ଦେଖାଉଥିଲେ, ରାଜଭବନରୁ ରାଷ୍ଟ୍ରପତିଙ୍କର କାରକେଟ୍ ବାହାରି ସାରିଛି, ଆଉ ମାତ୍ର କିଛି ସମୟ ମଧ୍ୟରେ ରାଷ୍ଟ୍ରପତିଙ୍କର କାରକେଟ୍ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି।
ସାରିଛନ୍ତି ରାଜଭବନରୁ ପାଖାପାଖି 7 ମିନିଟର ବିଳମ୍ବ ଘଟିଛି ଏବଂ ବର୍ତ୍ତମାନ ସମୟରେ ବାହାରି ଯାଇଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରଥମେ ପାଇଲଟିଂ ଗାଡ଼ି ଏବଂ ମହାମହିମ ରାଷ୍ଟ୍ରପତିଙ୍କ କାର୍କେଟ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ମଧ୍ୟ ନିରୁପମା ବେହେରା ରହିଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ବାହାରି ସାରିଲେଣି ମହାମହିମ ରାଷ୍ଟ୍ରପତି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ ଲିଙ୍ଗରାଜ ମନ୍ଦିରରେ।
କହୁଥିଲେ 7 ମିନିଟର ବିଳମ୍ବ ହୋଇଛି ଏବଂ ବାହାରି ସାରିଛନ୍ତି ରାଜଭବନରୁ ଖୁବ୍ କମ୍ ସମୟ ମଧ୍ୟରେ ଯଦି ଆମେ କହିବା, କାରଣ ସମସ୍ତ ପ୍ରକାର ପ୍ରସ୍ତୁତି ଯେତେବେଳେ ଶେଷ ହୋଇସାରିଥିଲା ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଦିଆଯାଇଛି। ଯେଉଁ ରାସ୍ତା ଦେଇ ରାଷ୍ଟ୍ରପତି ଆସିବେ ସେଇ ରାସ୍ତାରେ ବର୍ତ୍ତମାନ ଗମନାଗମନ ବନ୍ଦ ରହିଛି ସାଧାରଣ ଲୋକଙ୍କର, ଯେହେତୁ ଖୁବ୍ କମ୍ ସମୟ ମଧ୍ୟରେ ଆସି ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିବେ ଏବଂ ସିଂହଦ୍ୱାର ପୂର୍ବରୁ ପ୍ରଥମେ ଯେତେବେଳେ ଦେବୀ ପାଦହରା ପୁଷ୍କରିଣୀକୁ ଯିବେ, ତ ଆଶା କରାଯାଉଛି ଯେ ଯେଉଁ ରେଡ୍ କାର୍ପେଟ୍ ରହିଛି ସେ ରେଡ୍ କାର୍ପେଟ୍ରେ ଚାଲି ଚାଲି ସିଂହଦ୍ୱାର ସମ୍ମୁଖକୁ ଆସିବେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଆପଣମାନେ ଦେଖୁଥିବେ ସିଂହଦ୍ୱାର ସମ୍ମୁଖରେ ସେବାୟତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେବାୟତ ଯେଉଁ ତିନି ନିଯୋଗ ରହିଛନ୍ତି ସେଇ ନିଯୋଗର ସମ୍ପାଦକ ଓ ସଭାପତିମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ରାଷ୍ଟ୍ରପତି, ତାଙ୍କୁ ସେମାନେ ମନ୍ଦିର ଭିତରକୁ ପାଛୋଟି ନେଇଯିବେ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରି ସେମାନେ ମନ୍ଦିର ଭିତରକୁ ପାଛୋଟି ନେବାର କାର୍ଯ୍ୟକ୍ରମ ରହିଛି। ଏଣୁ ଆମେ ଯଦି ଦେଖିବା, ଯେଉଁମାନେ ବାହାରେ ରହିବା କଥା ସେବାୟତମାନେ ସେମାନେ ରହିଛନ୍ତି, ଭିତରେ ତାଙ୍କର ପାଳିଆ ସେବାୟତ ମଧ୍ୟ ରହିଛନ୍ତି। କିଛି ସମୟ ପୂର୍ବରୁ ସମର୍ଥା ସେବାୟତ ମଧ୍ୟ ଯଦି ଆମେ ଦେଖିବା ପୂଜା ଅର୍ଚ୍ଚନା ପାଇଁ ଯେଉଁ ଯେଉଁ ସାମଗ୍ରୀର ଆବଶ୍ୟକ ଥିଲା, ଜଳ କହିବା, କ୍ଷୀର କହିବା, ଫୁଲ, ବେଲପତ୍ର, ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ନେଇ ସେ ମଧ୍ୟ ଭିତରେ ରହିସାରିଛନ୍ତି। କେବଳ ଅପେକ୍ଷା ରହିଛି ତ ରାଷ୍ଟ୍ରପତିଙ୍କୁ, କାରଣ ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ବାହାରି ସାରିଛନ୍ତି, ଯେହେତୁ ଖୁବ୍ ଅଳ୍ପ ସମୟର ବ୍ୟବଧାନରେ ଆସି ପହଞ୍ଚିଯିବେ। ଗୋଟିଏ ପରେ ଗୋଟିଏ କାର୍କେଟ ଗାଡ଼ି, ପ୍ରଥମେ ପାଇଲଟ ଗାଡ଼ି ଯେତେବେଳେ ଦେଖାଯିବ ନିଶ୍ଚିନ୍ତ ପକ୍ଷେ ଆମେ ଜାଣିବା ଯେ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ସମସ୍ତେ ଅପେକ୍ଷା କରି ବସିଛନ୍ତି, କେବଳ ଆମେ ନୁହେଁ ବା ଆମ ସହିତ ଥିବା ଅଗଣିତ ଦର୍ଶକ ନୁହନ୍ତି, ଏଠି ଯେଉଁ ପ୍ରଶାସନ କହିବା, ସେବାୟତ କହିବା, ଅନ୍ୟାନ୍ୟ ଯେଉଁ ସାଧାରଣ ଲୋକମାନେ ମଧ୍ୟ କିଛି ଆସି ପହଞ୍ଚିଛନ୍ତି, ବ୍ୟାରିକେଡ ଭିତରେ ସମ୍ପୂର୍ଣ୍ଣ ରହିଛନ୍ତି, ସେମାନେ ମଧ୍ୟ।
ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଅପେକ୍ଷା କରି ସକାଳୁ ଅନେଇ ବସିଛନ୍ତି। ଆମେ ଯଦି କହିବା, ସମସ୍ତେ ଅପେକ୍ଷା କରି ରହିଛନ୍ତି, ସେ ଅପେକ୍ଷାର ଅନ୍ତ ହେବ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣମାନେ ଚିତ୍ରରେ ମଧ୍ୟ ଦେଖୁଥିବା କିଭଳି ଭାବରେ ଶେଷ ହୋଇଛି ଏବଂ ଯାହା କାର୍ଯ୍ୟକ୍ରମ ରହିଥିଲା 9ଟା 15ରୁ 9ଟା 45, ଯଦିଓ 7 ମିନିଟ୍ ସେଥିରେ ବିଳମ୍ବ ହୋଇଛି, ତ କେତେ ସମୟ ମନ୍ଦିରରେ ସେ ପୂଜା ଅର୍ଚ୍ଚନା କରୁଛନ୍ତି, ସଠିକ ସମୟରେ ବାହାରୁଛନ୍ତି ନା ନାହିଁ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ କାର୍ଯ୍ୟକ୍ରମ ଅନୁଯାୟୀ ସମସ୍ତ ଦେବାଦେବୀଙ୍କ ନିକଟରେ ନିଶ୍ଚିନ୍ତ ପୂଜା ଅର୍ଚ୍ଚନା କରିବେ। ଏବଂ ପୁରୀରେ ମଧ୍ୟ ଆମେ ଯେଉଁଭଳି ଗତଥର ଚିତ୍ର ଦେଖିପାରିଥିଲେ ଯେ ପୁରୀରେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଚାଲି ଚାଲି ସାଧାରଣ ଲୋକଙ୍କୁ ହାତ ହଲେଇଥିଲେ ଏବଂ ସାଧାରଣ ଲୋକଙ୍କ ପ୍ରତି ଯେଉଁ ତାଙ୍କର ଭାବନା ରହିଥିଲା, ଯେଉଁ ଗେସ୍ଚର ରହିଥିଲା, ତାକୁ ଦେଖି ମଧ୍ୟ ବେଶ ଆନନ୍ଦିତ ହୋଇଥିଲେ ସାଧାରଣ ଲୋକେ। ଏଠି ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ ବୋଲି ଆଶା କରାଯାଉଛି, କାରଣ ଯେତେବେଳେ ଓଡ଼ିଆ ମାଟିର ଝିଅ, ଓଡ଼ିଆ ଝିଅ ସମସ୍ତଙ୍କୁ ଏତେ ମାତ୍ରାରେ ସମ୍ବୋଧନ କରୁଛନ୍ତି, ସମସ୍ତଙ୍କ ପାଇଁ ଏହା ଏକ ଖୁସିର କଥା ବୋଲି ସମସ୍ତେ କହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ। ଆପଣ ଯେତେବେଳେ କହୁଛନ୍ତି ଯେ ରାଜଭବନରୁ ବାହାରି ସାରିଲେଣି, ମାତ୍ର ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ରାଷ୍ଟ୍ରପତି ଆସିବା ମାତ୍ରେ ହିଁ ମନ୍ଦିର ଭିତରକୁ ପାଛୋଟି ନିଆଯିବ ଏବଂ ପୂଜା କରାଯିବାର ଯେଉଁ ବ୍ୟବସ୍ଥା କରାଯାଇଛି ସେଇ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। କିନ୍ତୁ ପ୍ରଥମେ ଯଦି ଆମେ କହିବା, ପ୍ରଥମେ ସିଦ୍ଧ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବେ, କାରଣ ସକଳ ଶକ୍ତିର ଆଧାର ଅଗ୍ରପୂଜ୍ୟ ଗଜାନନଙ୍କ ପାଖରେ ପୂଜା କରିବା ପରେ ହିଁ, ଆବାହନ କରିବା ପରେ ହିଁ ଅନ୍ୟାନ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ସେଇ ଅନୁଯାୟୀ ଆମେ କହିବା ପ୍ରଥମେ ସିଦ୍ଧ ଗଣେଶଙ୍କୁ ପୂଜା କରିବେ, ପରେ ଗର୍ଭଗୃହକୁ ଯିବେ, ଗର୍ଭଗୃହରେ ମଧ୍ୟ ଜଳାଭିଷେକ କରିବେ, କ୍ଷୀରାଭିଷେକ କରିବେ, ଫୁଲ ବେଲପତ୍ର ଦେଇ ଅକ୍ଷତ ଦେଇ ପୂଜା ଅର୍ଚ୍ଚନା କରିବାର କାମ ରହି ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ବଡୁ ନିଯୋଗର ସମ୍ପାଦକ ଆମେ ଯଦି କହିବା କମଳାକାନ୍ତ ବଡୁ, ସେ ମଧ୍ୟ ସିଂହଦ୍ୱାରରେ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ନେଇ ପୂଜା ଅର୍ଚ୍ଚନା କରାଇବାର କାର୍ଯ୍ୟକ୍ରମ ରହିଛି, କାରଣ ଆଗରୁ ହିଁ ତାଙ୍କର ପୂର୍ବପୁରୁଷରୁ ବଡୁ ନିଯୋଗ ସେବାୟତ ମାନେ ହିଁ ଯେତିକି ଭିଭିଆଇପି ଭିଆଇପି ଆସନ୍ତି ତାଙ୍କୁ ନେଇ ପୂଜା ଅର୍ଚ୍ଚନା କରନ୍ତି ବୋଲି ଯାହା କହୁଥିଲେ, ତାଙ୍କ ପୂର୍ବପୁରୁଷରୁ ସେମାନେ ଏହି ପୂଜା ଅର୍ଚ୍ଚନା କରାଇ ଆସୁଛନ୍ତି। ଆଜି ମଧ୍ୟ ତାଙ୍କୁ ଏହି ସେବା କରିବାର ସୁଯୋଗ ମିଳିଛି, ରାଷ୍ଟ୍ରପତିଙ୍କୁ ନେଇ ସେ ପୂଜା କରାଇବେ ଏବଂ ଯାହା କହୁଥିଲେ ଯେ କେବଳ ନିଜ ପାଇଁ ନୁହଁ, ନିଜ ପରିବାର ପାଇଁ ନୁହଁ, ସାରା ଦେଶବାସୀଙ୍କର ମଙ୍ଗଳ କାମନା କରି ଆଜି ସେ ଜଳାଭିଷେକ କରିବେ ଏବଂ ବାବା ଲିଙ୍ଗରାଜଙ୍କ ନିକଟରେ ଦେଶବାସୀର ଶାନ୍ତି ଉନ୍ନତି କାମନା କରି ଆଜି ରାଷ୍ଟ୍ରପତି ପୂଜା ଅର୍ଚ୍ଚନା କରିବେ। ଏବଂ ତାକୁ ତାପରେ ପରେ ଆମେ ଯଦି କହିବା ମା ପାର୍ବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବେ, ପରେ ଭୁବନେଶ୍ୱରୀ ଦେବୀଙ୍କ ପାଖକୁ ଆସିବେ, ସେଠି ପୂଜା ଅର୍ଚ୍ଚନା କରିବେ, ଏହାପରେ ବୃଷଭ ପାଖକୁ ଯିବେ, ବୃଷଭ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ ଏବଂ ପରେ ଗରୁଡ଼ ସ୍ତମ୍ଭ ଦେଇ ସେ ସିଂହଦ୍ୱାର ଦେଇ ପୁଣି ବାହାରକୁ ଆସିବେ। କିନ୍ତୁ ଗରୁଡ଼ ସ୍ତମ୍ଭ ପାଖରେ କିଛି ସମୟ ପାଇଁ ସେବାୟତଙ୍କ ସହ କଥାବାର୍ତ୍ତା ହେବା ସହ ଯାହା ଫଟୋ ଉଠା କାର୍ଯ୍ୟକ୍ରମ ରହିଛି ବା ଚିତ୍ରୋତ୍ତୋଳନ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ଆଧାରରେ ସବୁକିଛି ହେବ। କିନ୍ତୁ ବର୍ତ୍ତମାନ ସଠିକ ସମୟରେ ସେଇ କାମ ସରିବ, 9ଟା 45ରେ ବାହାରିବେ ନା ସାମାନ୍ୟ ବିଳମ୍ବ ହେବ ତାହା ମଧ୍ୟ ଦେଖିବା ବାକି ରହିଛି। କିନ୍ତୁ ଆମେ ଦୂରରୁ ବର୍ତ୍ତମାନ ଯାହା ଦେଖୁଛୁ, ଗୋଟିଏ ପରେ ଗୋଟିଏ କାର୍କେଡର ଗାଡ଼ି ମଧ୍ୟ ଆସୁଛି, କିନ୍ତୁ ପାଇଲଟ ଗାଡ଼ି ଆସିବା ମାନେ ମାତ୍ରେ ହିଁ ଆମେ ଦେଖିପାରିବା ଯେ ରାଷ୍ଟ୍ରପତି ଆସି ପହଞ୍ଚିଲେ। ଆଉ ମାତ୍ର ଖୁବ୍ କମ୍ ସମୟର ଅପେକ୍ଷା ରହିଛି। ଆପଣମାନେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଏଇ ଚିତ୍ର ହିଁ କହୁଛି ଯେ କେତେ ଉତ୍କଣ୍ଠାର ସହ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାରଣ
ବିଲକୁଲ ନିରୁପମା, ଅଳ୍ପ ସମୟର ଅପେକ୍ଷା ରହିବ, ଯେହେତୁ ରାଜଭବନରୁ ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ ବାହାରି ସାରିଛି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ ଲିଙ୍ଗରାଜ ମନ୍ଦିରରେ ଏବଂ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି, ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। ପ୍ରଥମେ ମହାମହିମ ରାଷ୍ଟ୍ରପତି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା କରିବେ, ପରବର୍ତ୍ତୀ ସମୟରେ ଗର୍ଭଗୃହରେ ଜଳାଭିଷେକ କରିବେ। ଏରି ସେବାୟତମାନେ ମଧ୍ୟ ପୁରା ପ୍ରସ୍ତୁତ ଏବଂ ପୂଜା ସାମଗ୍ରୀ ଯାହା ଯାହା ସବୁ ପୂଜାରେ ଲଗାଯାଏ ସବୁ ସାମଗ୍ରୀ ପ୍ରସ୍ତୁତ ହୋଇ ରହିଛି। ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ, ଯେହେତୁ 7 ମିନିଟ୍ ବିଳମ୍ବରେ ବାହାରିଛନ୍ତି ମହାମହିମ ରାଷ୍ଟ୍ରପତି। ତେଣୁ ଯେହେତୁ ଅଧଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଥିଲା, ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଥିଲା ଲିଙ୍ଗରାଜ ମନ୍ଦିରରେ, ସେଠାରେ କେତେ ସମୟ ରହିବେ, କେତେ ସମୟ ପୂଜାର୍ଚ୍ଚନା କରିବେ ନା କାର୍ଯ୍ୟକ୍ରମରେ ବିଳମ୍ବ ହେବ ତା ଉପରେ ମଧ୍ୟ ନଜର ରହିବ। ୟାରି ଭିତରେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିବେ ଏବଂ ସର୍ବସାଧାରଣଙ୍କ ଦର୍ଶନ। ନିରୁପମା, କେତେବେଳୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ କରାଗଲାଣି?
ଜଣେ ମାର ଭୂମିକା ଠିକ ରହିବା ଦରକାର। ଯଦି ଜଣେ ମାର ଭୂମିକା ଠିକ ରହିଲା ଗୋଟେ ପରିବାରରେ, ତାହେଲେ ପରିବାର ସଜାଡ଼ି ହେବ, ତାପରେ ଗ୍ରାମ କିମ୍ବା ବସ୍ତି ସଜାଡ଼ି ହେବ। ଏଭଳି ଭାବରେ ଅନେକ କଥା ରହିଛି ଯୋଉ କଥାକୁ ରାଷ୍ଟ୍ରପତି ଅନେକ ଗୁରୁତ୍ୱ ଦିଅନ୍ତି।
ନିରୁପମା, ଶୁଣିପାରୁଛନ୍ତି?
ରାଷ୍ଟ୍ରପତି ହେବା ପୂର୍ବରୁ ରାଜ୍ୟପାଳ ଥିଲେ ଏବଂ ରାଜ୍ୟପାଳ ପୂର୍ବରୁ ସାଧାରଣ ଜୀବନଯାପନ ଯେତେବେଳେ ସେ ଅତିବାହିତ କରୁଥିଲେ,
ପୁଣି ଫେରିବା। ନିରୁପମା ରହିଛନ୍ତି, ଲଗାତାର ଭାବରେ ଖବର ଉପରେ ନଜର ରହିଛି ଏବଂ ଆଉ ଅଳ୍ପ ସମୟ ଅପେକ୍ଷା ରହିବ, ମହାମହିମ ରାଷ୍ଟ୍ରପତି ପହଞ୍ଚିଯିବେ।
ସରି, ଶୁଣାଗଲା ନାହିଁ। ଆସିଲେ ବୋଧେ ହେଲା ବ୍ୟାଚ୍।
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ସହିତ ପାଇଲଟିଂ ଗାଡ଼ି ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ ବାହାରି ସାରିଛି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଲିଙ୍ଗରାଜ ମନ୍ଦିରରେ ମହାମହିମ ରାଷ୍ଟ୍ରପତି କେତେବେଳେ ଆସି ପହଞ୍ଚିବେ ସେଇ ଅପେକ୍ଷାରେ ରହିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ସହିତ ଅପେକ୍ଷାରତ ରହିଛନ୍ତି ସେବାୟତମାନେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ଜଳାଭିଷେକ କରିବେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଗର୍ଭଗୃହରେ ମହାପ୍ରଭୁଙ୍କର ଜଳାଭିଷେକ କରିବେ ଏବଂ ତା ସହିତ ଉତ୍ତରୀୟ ଦେଇ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ସେବାୟତମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି କିଭଳି ଭାବରେ ସମ୍ମାନିତ କରାଯିବ ମହାମହିମ ରାଷ୍ଟ୍ରପତିଙ୍କୁ, ଉତ୍ତରୀୟ ଦିଆଇ କିଭଳି ଭାବରେ ସ୍ୱାଗତ କରାଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଦେବାଦେବୀଙ୍କ ପୂଜାର୍ଚ୍ଚନା କରିବେ ଏବଂ ପୂର୍ବରୁ ଆମେ ଯେମିତି ଦେଖୁଥିଲେ, ପୁଣି ଆଲୋଚନା କରିବା। ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, ଟିକେ ଚିତ୍ର ଦେଖାନ୍ତୁ, ଆଉ ଅଳ୍ପ ସମୟର ଅପେକ୍ଷା, ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିରରେ।
ଆଉ ଯଦି ଆମେ କହିପାରିବା, ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଗୋଟେ ପିପୁଲ ଫ୍ରେଣ୍ଡଲି ବା ପ୍ରୋ ପିପୁଲ ପ୍ରେସିଡେଣ୍ଟ, ତେଣୁ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ରହିଛି ଲିଙ୍ଗରାଜ ମନ୍ଦିର ପରିସର। ତେଣୁ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଫାଷ୍ଟ ଏସ୍କଟ ଗାଡ଼ି ଆସି ପହଞ୍ଚି ସାରିଛି। ଆମେ ଯେହେତୁ ଦେବୀ ପାଦହରା ପୁଷ୍କରଣୀ ସାମ୍ନାରେ ରହିଛୁ, ଆପଣ ସେ ପୁଷ୍କରଣୀର ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ପୁଷ୍କରଣୀ ସାଇଟ୍ରେ ବା ଫ୍ରଣ୍ଟରେ ଯେ କିଭଳି ଭାବରେ ଗାଡ଼ି ଗୁଡ଼ାକ ଆସି ସବୁ ବର୍ତ୍ତମାନ ଏସ୍କଟ ଗାଡ଼ି ଗୁଡ଼ାକ ପହଞ୍ଚି ସାରିଲାଣି। ତେଣୁ ସେ ଦୃଷ୍ଟିକୋଣରୁ ରାଷ୍ଟ୍ରପତିଙ୍କର ଯାହା କାର୍ଯ୍ୟ ସିଡ୍ୟୁଲ୍ ରହିଛି ଯେ ଦେବୀ ପାଦହରା ପୁଷ୍କରଣୀକୁ ଆସିବେ ଏବଂ ଏଠି ସେ ପାଦ ଧୌତ କରିବା ପରେ ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ତେଣୁ ରାଷ୍ଟ୍ରପତି ପ୍ରଥମେ ଯେତେବେଳେ ବାହାରିଥିଲେ ରାଜଭବନରୁ, ମାଉସୀ ମା ଛକରୁ ରଥ ରୋଡ଼ ଛକ ହୋଇ ମନ୍ଦିର ଆସୁଛନ୍ତି। ତେଣୁ ତାରି ଭିତରେ ସେ ପୁଷ୍କରଣୀକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏଠି ଏଇ ଦେବୀ ପାଦହରା ପୁଷ୍କରଣୀରେ ପାଦ ଧୋଇ ମନ୍ଦିରକୁ ଯିବେ। ତିନି ନିଯୋଗ ସମ୍ପାଦକମାନେ ମନ୍ଦିରକୁ ପାଛୋଟି ନେବେ। ପ୍ରଥମେ ସିଦ୍ଧ ଗଣେଶଙ୍କ ନିକଟରେ ପୂଜା ପରେ ଗର୍ଭଗୃହରେ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ, କ୍ଷୀରାଭିଷେକ, ବେଲପତ୍ର ଫୁଲ ଦେଇ ପୂଜାର୍ଚ୍ଚନା କରିବେ। ବଡ଼ୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡ଼ୁ ମଧ୍ୟ ପାଖରେ ରହି ପୂଜା କରାଇବେ। ଏହାପରେ ମା ପାର୍ବତୀ, ଭୁବନେଶ୍ୱରୀ, ବୃଷଭ ଏବଂ ଶେଷରେ ଯଦି ଆମେ କହିପାରିବା ଗରୁଡ଼ ସ୍ତମ୍ଭ ପାଖକୁ ଆସିବେ। ଏବଂ ଯଦି ଆମେ ଯାହା ପାଖରେ ବର୍ତ୍ତମାନ କାର୍ଯ୍ୟକ୍ରମ ସେଡ୍ୟୁଲ୍ ରହିଛି, ରାଷ୍ଟ୍ରପତିଙ୍କର ଯେହେତୁ ଇଏ ହେଉଛି ଦ୍ୱିତୀୟ ଦିନର ଗସ୍ତ, ତେଣୁ ସେ ଦୃଷ୍ଟିକୋଣରୁ ଗସ୍ତ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଏହାରି ଭିତରେ ମଧ୍ୟ ଦେବୀ ପାଦହରା ପୁଷ୍କରଣୀକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଦେବୀ ପାଦହରା ପୁଷ୍କରଣୀକୁ ଯିବେ, ପାଦଧୌତ କରିବେ ମହାମହିମ ରାଷ୍ଟ୍ରପତି ଏବଂ ଦର୍ଶନ କରିବେ ଲିଙ୍ଗରାଜ ମହାପ୍ରଭୁଙ୍କର ଏବଂ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ସର୍ବପ୍ରଥମେ କରିବେ ଏବଂ ପରବର୍ତ୍ତୀ ସମୟରେ ଗର୍ଭଗୃହରେ ମଧ୍ୟ ଜଳାଭିଷେକ କରିବେ। ସମସ୍ତ ପ୍ରସ୍ତୁତି ସରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା 9ଟା 10 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି ସୁମନ୍ତ ଆମେ କହିପାରିବା, କାହିଁକିନା ଆପଣ ଦେଖନ୍ତୁ 9ଟା 7 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବେ ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି, ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ। ସୁମନ୍ତ, ଯେହେତୁ କାର୍ଯ୍ୟକ୍ରମରେ ବିଳମ୍ବ ହୋଇଛି, 7 ମିନିଟ୍ର ବିଳମ୍ବ, ତେଣୁ ଆଗାମୀ ଯେଉଁ କାର୍ଯ୍ୟକ୍ରମ ଦିନ ତମାମର ରହିଛି ସବୁ କାର୍ଯ୍ୟକ୍ରମରେ ବିଳମ୍ବ ହେବ ନା ସେଇ ସମୟରେ ସିଡ୍ୟୁଲ ରହିବ, ତା ଉପରେ ମଧ୍ୟ ନଜର ରହିବ ସୁମନ୍ତ?
ଯେଉଁ କଥା ଆପଣ ପଚାରୁଛନ୍ତି, ଯେହେତୁ ଟିକେ ସାମାନ୍ୟ ବିଳମ୍ବ ହେଇଛି କାର୍ଯ୍ୟକ୍ରମରେ, ତେଣୁ ସେଥିପାଇଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 5-10 ମିନିଟ୍ ଏପଟ ସେପଟ ରହିଛି। ତେଣୁ ସେଇ ଆଧାରରେ ତାଙ୍କର ଯେଉଁ ଧର୍ମୀୟ ରୀତିନୀତି ଯେଉଁ ସମ୍ପାଦନ କରିବାର ଅଛି ପୂଜକମାନଙ୍କର, ସେବାୟତମାନଙ୍କର, ତେଣୁ ସେ ତ ସମ୍ପାଦନ କରିବେ, କିନ୍ତୁ ସାଧାରଣ ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ସମୟ ସାରଣୀ ଥିଲା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖିକରି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କୁ ମଧ୍ୟ ଯେଉଁମାନେ ସାଧାରଣ ଶ୍ରଦ୍ଧାଳୁମାନେ ଅଛନ୍ତି ଦର୍ଶନ କରିବା ପାଇଁ, ତେଣୁ ତାଙ୍କର ମଧ୍ୟ ଟିକେ ସମୟ ପରିବର୍ତ୍ତନ କରାଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏବେ ଆମ ପାଖରେ ଯାହା ପ୍ରାକ୍ ସୂଚନା ରହିଛି, ଯେହେତୁ ମାତ୍ର ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି ତାରି ଭିତରେ, ତେଣୁ ସେଥିପାଇଁ ସେଇ ଅଧଘଣ୍ଟା ଭିତରେ ତାଙ୍କର ଦର୍ଶନ ବ୍ୟବସ୍ଥା, ଏପଟେ ଧର୍ମ ଯେଉଁ ରହିଛି ପୂଜାର୍ଚ୍ଚନା, ତେଣୁ ତାହା ମଧ୍ୟ ସମାପନ କରାଯିବ। ଏବଂ ଆପଣଙ୍କୁ ଆମେ ଦେଖାଉଛୁ ସେଇ ଯେଉଁ ରାଷ୍ଟ୍ରପତି ତ ଆସି ପହଞ୍ଚି ସାରିଛନ୍ତି, କିନ୍ତୁ କଥା ହେଉଛି ଏଇ ଏପଟେ ସାଧାରଣ ଯେଉଁମାନେ ଅଛନ୍ତି ନାଗରିକମାନେ, ତେଣୁ ଯେଉଁମାନେ ମଧ୍ୟ ବାହାରେ ବ୍ୟାରିକେଡ଼ ବାହାରେ ଏବଂ ଲିଙ୍ଗରାଜ ମନ୍ଦିର ପରିସର ବାହାରେ ଏବଂ ଯଦି ଆମେ କହିପାରିବା ଦେବୀ ପାଦହରଣ ପୁଷ୍କରଣୀ ବାହାରେ, ତେଣୁ ଚାରିଆଡ଼େ ମଧ୍ୟ ଗୋଟେ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି କି ଯେହେତୁ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ଲୋକମାନେ ଟିକେ ଦେଖିବେ, ତେଣୁ ସେଥିପାଇଁ ମଧ୍ୟ ଲୋକମାନେ ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଦେଖେଇବେ ଯେ ଲୋକମାନେ ମଧ୍ୟ ଯେଉଁ ଦେବୀ ପାଦହରା ପୁଷ୍କରଣୀ ରହିଛି, ତେଣୁ ସେ ବାହାରେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଟିକେ ଦେଖିବା ପାଇଁ। ତେଣୁ ଅପରପକ୍ଷରେ ଆମେ ଦେଖାଉଛୁ କି ଯେଉଁ ପୁଷ୍କରଣୀ ପାଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦି ରାଷ୍ଟ୍ରପତି ଏଠାକୁ ଆସନ୍ତି ବା ଏଣ୍ଟ୍ରି କରନ୍ତି, ତେବେ ନିହାତି ଭାବରେ ଏଠି ମଧ୍ୟ ପାଦଧୌତ କରି ମଧ୍ୟ ମନ୍ଦିରକୁ ଯିବାର ମଧ୍ୟ ବ୍ୟବସ୍ଥା ରହିଛି।
ବିଲକୁଲ ସବୁ ପ୍ରକାର ବ୍ୟବସ୍ଥା ସରିଛି ଆଉ ଅଳ୍ପ ସମୟ ଅପେକ୍ଷା ରହିବ। ସମସ୍ତେ ମଧ୍ୟ ଅପେକ୍ଷାରତ ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଟିକେ ଝଲକ ଦେଖିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ସୁମନ୍ତ, ଯେତେବେଳେ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସିଥିଲେ, ପୁରୀ ଯାଇଥିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ସେତେବେଳେ ବଡ଼ଦାଣ୍ଡରେ ଚାଲି ଚାଲି ଯାଇଥିଲେ, ପ୍ରଶଂସା କରାଯାଇଥିଲା, ସବୁ ମହଲରେ ଏହାକୁ ନେଇ ଚର୍ଚ୍ଚା କରାଯାଇଥିଲା। ଆଜି ମଧ୍ୟ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିପାରେ କି?
ଯାହା ଆଶା କରାଯାଉଛି, କାରଣ ଯେତେବେଳେ ପୁରୀ କୋଣାର୍କ ଗସ୍ତରେ ଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତେଣୁ ସେଥିପାଇଁ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ ବଡ଼ ଦାଣ୍ଡରେ ସେ ଚାଲିକି ଯିବାର ଚିତ୍ର ମଧ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। କାରଣ ମନ ଜିଣିଥିଲେ ସେତେବେଳେ ମହାମହିମ ଯେ ଛୋଟ ପିଲାଠୁ ଆରମ୍ଭ କରି ବିଭିନ୍ନ କଲଚରାଲ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଏବଂ ବିଭିନ୍ନ କଲଚରାଲ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ବ୍ୟକ୍ତିବିଶେଷକୁ ଏବଂ ସାଂସ୍କୃତିକ ନୃତ୍ୟ ଏବଂ ଗୀତ ନୃତ୍ୟ ପରିବେଷଣ କରୁଥିବା ନୃତ୍ୟ ଟିମ୍କୁ ମଧ୍ୟ ସେ ମଧ୍ୟ ସେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ ହ୍ୟାଣ୍ଡସେକ୍ କରିଥିବାର ଚିତ୍ର ମଧ୍ୟ ଗୋଟିଏ କ୍ୟାମେରା ସାମ୍ନାରେ ଆସିଥିଲା। ତେଣୁ ଏହାରି ଭିତରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଏ ଯେଉଁ ଚିତ୍ର ଆପଣ ଦେଖୁଥିବେ ଯେ ଆଉ କିଛି ସମୟର ଅପେକ୍ଷା ରହିଛି, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସୁଛନ୍ତି ଦେବୀ ପାଦହରା ପୁଷ୍କରଣୀକୁ। ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଥିବେ, ଆମେ ପୁଷ୍କରଣୀ ସାମ୍ନାରେ ଅଛୁ। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ପୁଷ୍କରଣୀକୁ ଆସୁଛନ୍ତି ପାଦଧୌତ କରିବା ପାଇଁ। ଇଏ ରହିଛି ନ୍ୟୁଜ୍ 18ରେ ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ ଫୁଟେଜ। ପ୍ରଥମେ ପ୍ରଥମେ ସିକ୍ୟୁରିଟି ତାଙ୍କର ଆସୁଛନ୍ତି ଏବଂ ଅନ୍ୟ ଏସ୍କର୍ଟ ଟିମ୍ ଆସୁଛନ୍ତି ଏବଂ ସେଇଠି ମଧ୍ୟ କିଛି ସମୟ ଅଟକି ଗଲେ ମହାମହିମ ରାଷ୍ଟ୍ରପତି ପୁଷ୍କରଣୀ ଭିତରକୁ ଆସିବେ ମଧ୍ୟ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। କିଛି ସମୟ ଅଟକି ଯାଇଛନ୍ତି ସେଇଠି, ବୋଧେ କାହାକୁ ଭେଟୁଛନ୍ତି, ଯାହା ବର୍ତ୍ତମାନ କ୍ୟାମେରାରେ କଏଦ ହେଇପାରୁନି। କାହା ସହିତ ମଧ୍ୟ ଆଲୋଚନା କରୁଛନ୍ତି ତାହା ମଧ୍ୟ ପରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ଆମେ ପୁଷ୍କରଣୀ ସାମ୍ନାରେ ରହିଛୁ, ତେଣୁ ଏଠି ମଧ୍ୟ ପାଦଧୌତ କରିବାର ତାଙ୍କର ଗୋଟେ ସିଡ୍ୟୁଲ୍ ରହିଥିଲା, ଯାହା ରୁଟ୍ ଚାର୍ଟ ଥିଲା, ଯାହା ସାରଣୀ ଥିଲା। ତେଣୁ ଏଠି ମଧ୍ୟ ବନ୍ଦୋବସ୍ତ ରହିଥିଲା ଦେବୀ ପାଦହରା ପୁଷ୍କରଣୀରେ ପାଦଧୌତ କରିବା ପାଇଁ।
ବିଲକୁଲ, ବର୍ତ୍ତମାନ ସମୟରେ ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଦେବୀ ପାଦହରା ପୁଷ୍କରିଣୀରେ ପାଦଧୌତ କରିବା ପାଇଁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ପହଞ୍ଚି ସାରିଲେଣି, ପାଖାପାଖି 9:10ରେ ପହଞ୍ଚିବାର ଥିଲା, କିନ୍ତୁ 9:24 ବର୍ତ୍ତମାନ ସମୟରେ ହେଇସାରିଲାଣି। ସାମାନ୍ୟ ବିଳମ୍ବ ଘଟିଛି। ଏହାପରେ ମହାପ୍ରଭୁଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ ମହାମହିମ ରାଷ୍ଟ୍ରପତି। ସେବାୟତମାନେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି, ପୂଜା ସାମଗ୍ରୀ ପ୍ରସ୍ତୁତ ରହିଛି। ମହାମହିମ ରାଷ୍ଟ୍ରପତି ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାର୍ଚ୍ଚନା କରିବେ, ଜଳାଭିଷେକ କରିବେ। ସବୁ ପ୍ରକାର ବ୍ୟବସ୍ଥା ସରିଯାଇଛି। ପହଞ୍ଚିବେ ଲିଙ୍ଗରାଜ ମନ୍ଦିର ପରିସରରେ ମହାମହିମ ରାଷ୍ଟ୍ରପତି, ସେଇ ଅପେକ୍ଷାରେ ସମସ୍ତେ ରହିଛନ୍ତି। କେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର ଟିକେ ଝଲକ ଦେଖିବେ, ସେଇ ଅପେକ୍ଷାରେ ରହିଛନ୍ତି। ଆଜି ଓଡ଼ିଶା ମାଟିର ଝିଅ, ଓଡ଼ିଶା ପାଇଁ ଗର୍ବ ଗୌରବ। ଏ ହେଉଛି ଆଜି ହେଉଛି ଶେଷ ଦିନ। ଗତକାଲି ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଥିଲା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ଆଜି ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଲିଙ୍ଗରାଜ ମନ୍ଦିର ଦର୍ଶନ, ପରବର୍ତ୍ତୀ ସମୟରେ ଏନ୍ଆର୍ଆଇରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ସେଠାରେ ମଧ୍ୟ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ। 12ଟା ସମୟରେ ଯାହା ସୂଚନା ରହିଛି ଯେ ଏନ୍ଆର୍ଆଇ ଛାଡ଼ିବେ, 12:45ରେ ଭୁବନେଶ୍ୱରରେ ପହଞ୍ଚିବେ। ଇଏ ସବୁ ଗସ୍ତ ସୂଚୀ ରହିଛି। 12:55 ମିନିଟ୍ରେ ଦିଲ୍ଲୀ ଅଭିମୁଖେ ବାହାରିଯିବେ। ବର୍ତ୍ତମାନର ଯାହା ସୂଚନା ସୁମନ୍ତ ଆପଣ ଦେଖାଉଛନ୍ତି ଯେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ପାଦଧୌତ କରିବେ ଦେବୀ ପାଦହରା ପୁଷ୍କରିଣୀରେ ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିରର ଦର୍ଶନ କରିବେ। ସୁମନ୍ତ, ଆଉ ଟିକେ ଚିତ୍ର ଦେଖାନ୍ତୁ।
ଆପଣ ଦେଖୁଛନ୍ତି ଯେତେବେଳେ ରାଷ୍ଟ୍ରପତି ଆସିଛନ୍ତି, ତେଣୁ ସେତେବେଳେ ମଧ୍ୟ ଯେଉଁ ଲିଙ୍ଗରାଜ ମନ୍ଦିର ବାହାରେ ଯେଉଁଭଳି ଭାବରେ ବ୍ୟାରିକେଡ୍ କରାଯାଇଥିଲା, ତେଣୁ ତା ଭିତରେ ମଧ୍ୟ କିଛି ଲୋକ ମଧ୍ୟ ବାହାରେ ଠିଆ ହେଇଥିଲେ, ଯେଉଁମାନେ ରାଷ୍ଟ୍ରପତିଙ୍କୁ ଭଲ ପାଆନ୍ତି, ଯେହେତୁ ଓଡ଼ିଆ ମାଟିର ଝିଅ, ତେଣୁ ସେଥିପାଇଁ ମଧ୍ୟ ବାହାରେ ସମସ୍ତେ ଟିକେ ଅପେକ୍ଷା କରିଥିଲେ ଯେ ରାଷ୍ଟ୍ରପତିଙ୍କ ସହିତ ମିଶିବା ପାଇଁ। ତେଣୁ ଆମେ ଅତୀତରେ ଦେଖିଛେ ଯେଉଁ ଚିତ୍ର, ତେଣୁ ଆଜି ମଧ୍ୟ ସେଭଳି ଏକ ଦେଖିବାକୁ ମିଳୁଛି ଯେ ରାଷ୍ଟ୍ରପତି କାହା ସାଙ୍ଗରେ ଗୋଟେ ଭେଟିବେ ଏବଂ କାହା ସହିତ ଆଲୋଚନା କରିବେ ଏବଂ ଯେଉଁମାନେ ପୁରୁଣା ଅଛନ୍ତି ବ୍ୟକ୍ତି, ଓଲ୍ଡ ପୁରୁଣା ଭୁବନେଶ୍ୱରର ବ୍ୟକ୍ତିବିଶେଷମାନେ, ତେଣୁ ତାଙ୍କୁ ମଧ୍ୟ କିଛି ଭେଟିବାର କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ବର୍ତ୍ତମାନ ପ୍ରାକ୍ ସୂଚନା ଆସି ପହଞ୍ଚିଛି। ତେଣୁ ସେଥିପାଇଁ ମଧ୍ୟ ଯେଉଁ ଦେବୀ ପାଦହରା ପୁଷ୍କରଣୀକୁ ଆସିବାର ଥିଲା, ରାଷ୍ଟ୍ରପତି ସେ ପୁଷ୍କରଣୀ ପାଖକୁ ଆସିଥିଲେ, ପୁଣି ଟିକେ ସିଡ୍ୟୁଲରେ ପରିବର୍ତ୍ତନ କରାଗଲା।
ପୁଣି ସେ ସିଧାସଳଖ ଯେଉଁ ରହିଛି ପାଖରେ ଯେଉଁ ରହିଛି ପୁଷ୍କରିଣୀ ପାଖରେ ଯେଉଁ ରହିଛି ପୁରୁଣା ମନ୍ଦିର ଗୁଡ଼ାକ ଏବଂ ସେଠି ମଧ୍ୟ ଯେଉଁ ସେବାୟତମାନେ ରହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ସେ ଭେଟିବା ପାଇଁ ମଧ୍ୟ ଯାଇଛନ୍ତି ଏବଂ ଲୋକଙ୍କ ସହିତ ମଧ୍ୟ କିଛି ଆଲୋଚନା କରୁଛନ୍ତି, ଯାହା ଆମ ପାଖରେ ବର୍ତ୍ତମାନ ପ୍ରାକ୍ ସୂଚନା ପହଞ୍ଚି ସାରିଛି।